କର୍ଣ୍ଣାଟକ ରାଜ୍ୟରେ ଜଙ୍ଗଲ ଭିତରେ ଘର। ଇ ସାଇଡ୍ ଦେଖ, ଜଙ୍ଗଲ ଭିତରେ ଘର ଅଛେ। ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫରେ କିନି ଅଣ୍ଡା ଆଉ ପୁରୀ ଖାଇମି ଏଇଟା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବ। ଆଜି ହେଲା ଶନିବାର, ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନରେ ସମସ୍ତଙ୍କ ଲାଗି ଶାନ୍ତି ସୁଖରେ କଟୁ, ମାଙ୍କର ଆଶୀର୍ବାଦରୁ ମଙ୍ଗଳରେ କଟୁ। ବହୁତ ଦିନ ପରେ କିନି ସୂର୍ଯ୍ୟ ଦେବତା ଉଦୟ ହେଉଛନ୍। ଉଦୟ ତ ଡେଲି ହେସନ୍, ବାକି ନି ଦିସନ୍। ସବୁଦିନ ଡେଲି କିନି ସନରାଇଜ୍ ହେସି, ଲେକିନ୍ ନି ଦିସନ୍। କାଏଁ ବେଲେ ବାଦଲ ବାଦଲ ସବୁଦିନ ଏଭ୍ରିଡେ। ଓ ମେଘ ଦେଖ କେନ୍ତା ଗୁଟେ ଦିଶୁଛେ ଆଜି, ଗୁଟେ ଅଲଗା ଗୁଟେ ୟୁନିକ୍, ପୁରା ହ୍ୱାଇଟ୍ ହ୍ୱାଇଟ୍, କେତେ ସୁନ୍ଦର। ଆଉ ସୂର୍ଯ୍ୟ ଦେବତାର ଲାଗି ତ ସବୁଆଡ଼େ ସୁନ୍ଦର ହି ସୁନ୍ଦର। ଦେଖ ସାଇଡ୍ ତମେ ଦେଖିପାରୁଥିବ ବି, ଲାଇଟିଂ ପୁରା ବ୍ରାଇଟନେସ୍ ବେଶୀ ଆସିଛେ। ଦେଖ ଏଟା କେତେ ସୁନ୍ଦର ଦିଶୁଛେ ଫୁଲ, ପିଙ୍କ କଲର ଫୁଲ। ଆଉ ଏ ସାଇଡ୍ ଦେଖ ନା ଫୁଟିଛେ, ଛୁଆ ଛୁଆ ଫୁଲ, ଲେକିନ୍ ବହୁତ ସୁନ୍ଦର ଦିଶୁଛେ। ତ ଆଜି ଗୋଟେ କଥା ଦେଖାବାଲେ ତମକେ ଯାଉଛେଁ, ଯେନ୍ ଗଛର ନାଁ ତ ମୁଇଁ ନି ଜାନେ, ଲେକିନ୍ ଆମର ଓଡ଼ିଶାରେ ନି ନ କି ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାବେ ଦେଖି ସାରିଲା ପରେ। ମୁଇଁ ତ ଆମର ଓଡ଼ିଶାରେ ଦେଖବା, କାଫି ସୁନ୍ଦର ଗଛ ଦେଖ ଏଟା କେତେ ସୁନ୍ଦର ଦିଶୁଛେ, ଯେନ୍ଟାକି ବେଶୀ ଭଲ୍ ଲାଗ୍ସି ଦେଖବାର୍ ଲାଗି ବି। ଆଉ ଶୋ ଗଛ ନା ଦିଶୁଛେ, ସେମ୍ ଟୁ ସେମ୍ ଦେଖ, ପୁରା ଶୋ ଏନ୍ତା ଦିଶୁଛେ, ମାନେ ଶୋ ଗଛ ବାଗି ଦିଶୁଛେ। ପତର ଦେଖ କେତେ ସୁନ୍ଦର ସ୍ମୁଥ ଲାଗୁଛେ ପତର ବି। ଏଇ ସାଇଡ୍ ଆମର ଘର ଦ୍ୱାର ଅଛେ। ଏବେ ଯିମା ଜଲ୍ଦି କରି, ଜଲ୍ଦି କରି ଗଲେ କବାର କାମ ଟିକେ କର ଲାଗ୍ମା। ତାପରେ ଆମେ 10 ବଜେ କବାର କରି ଆସୁ, ଯେନ୍ଟାକି 10 ବଜେନୁ 5 ବଜେ ତକ। ଏଇଟା ଗୋଟେ ବି କାଫି ସୁନ୍ଦର ଫୁଲଟେ, ଯେନ୍ଟାକି ହଳଦିଆ ଫୁଲ। ମତେ ହଳଦିଆ ଫୁଲ କାଫି ଭଲ ଲାଗ୍ସି। ଯେନ୍ତା ଆସନି ମୁଇଁ ଘରକେ, ଦେଖବାର୍ ଲାଗି ମିଲଲା ଟମାଟର ଆଉ ମିର୍ଚା, ଯେନ୍ଟାକି ପୁରା କାଟି କୁଟା ରେଡ଼ି। ଦେଖ ଏଇଟା ଟମାଟର କେନ୍ତା କାଟା ହେଇଛେ ଆଉ ମିର୍ଚା ଦେଖ, କେତେ ମିର୍ଚା ଖାଲି ଆମର ଘରେ ଖାଏସୁଁ। ବହୁତ ବହୁତ ମିର୍ଚା ଖାଉଛୁ ରେ ଭାଇ, ଏତେ ମିର୍ଚା ଖାଇଲେ ତ ମିର୍ଚାରେ ପେଟ ପୁରି ଯିବା। ଆଉ ଟମାଟର କିନି ଭାଗେ ନି କାଟା ହେବାର୍, କାଟା ହେବାଟା ରଖା ହେଇଛେ ଲଗଭଗ ସାତଟା, ଏଇଟା ସାତ ଆଠଟା କାଟା ହେଲା। ମାନେ ଦିନେକେ ଏଭ୍ରି ଡେ 20 15 ଆମର ଟମାଟର ଯାଉଛେ ଡେଲି ଏଭ୍ରି ଡେ। କାଣା ଭଞ୍ଜା?
ମୋବାଇଲ ଦେଖୁଛେଁ।
କାଁ ହେଲା ଯେ? ପାଠ ନି ପଢ଼ କାଏଁ?
ପାଠ ପଢ଼ମି।
ପଢ଼ବ କାଏଁ? ତ ଏବେ ଟିଫିନ୍ କର୍ମା ଆମେ, ଆଉ ଖାନା ପିନା ବନିଗଲାନ। ଦେଖ ଏଟା ଯେନ୍ଟାକି ପୁରା ହ୍ୱାଇଟ୍ ଚାଉଲ, ଆଉ ଏଇଟା ତ ସୁଜି ରଖା ହେଇଛେ, ମୋର୍ ଲାଗି ବି ସୁଜି ଖାମା। ତ ଚାଲ ୟାର, ପହଲା ଟିଫିନ୍ କରି ପକାମା ଭଞ୍ଜା।
ସୁଜି ଖା ଦେବ।
ସତ ମୋର୍ ଭଞ୍ଜା ଗୋଟେ କିନି ଯେବେ ବି ହଉ ସୁଜି ଖ, ଏଇଟା ଖ ମାମୁଁ, ଆର୍ କବାର କରିଯିବ, ଭୁକା ନିଜ ବୋଲସନ୍। ତମର ବର୍ଥଡେ କେବେ ଅଛି କହ?
ପରଦିନ।
ହେ ହୋ।
ମାମୁଁ ଦେଖା ଦେମି।
ହଁ। ହଁ। ଦେଖ ଆମର ଭଞ୍ଜା ଦେଖୁଛନ୍ କାର୍ଟୁନ। ଇବା ପୁରା ବାହାରି ଯିବ।
ଦେଖ।
ଏ ବା, ଛୁଆ ଲୋକର ବୁଦ୍ଧି କେ ହୋ ମା, ମୁସ୍କିଲ ହେ।
ଇ ଖାବ ଏନ୍ତାଟା।
ନି ଖାଉଁ ହୋ, ନି ଖାଉଁ।
ଆଉ କୁରକୁରେ ବି ଖାବ।
ବାह, ସତେ ମୋର୍ ଭଞ୍ଜା ଇଣ୍ଟେଲିଜେଣ୍ଟ ହୋ। ବହୁତ ବୁଦ୍ଧିମାନ ଜ୍ଞାନ। ସାବାସ ଭଞ୍ଜା, thank you so much.
ଦେଖ।
ଦେଖ, ସମସ୍ତେ ଦେଖ, ସମସ୍ତେ ଦେଖ। ରହ, ରହ, ସମସ୍ତେ ଦେଖେଇ ଦଉଛି, ହେଲା। ଦେଖ, ସମସ୍ତେ ଦେଖ ପରେ ଏଟା ମୋର୍ ଭଞ୍ଜା କହୁଛନ୍ କୁରକୁରି ଖାଇଲେ କେନ୍ତା ଆସି ଯେ। ବାह, ବାह, ବାହ, ବାହ। ଏନ୍ତା ଆସିଟା କେଁ?
ହେ।
ହଁ, ହଁ। ଆଉ ଆମର ଘରେ ଦେଖ କେତେ ଅଣ୍ଡା ଗଦେଇଛୁ, ଗୋଟେ ଚୋର ପୁରା ଆଣିଥିନୁ, ଫୁଲ ପୁରା ଭାଗେ ଖାଲି କରିଦେନୁ। ଖାଉଛ? କାଁ ଖାଉଛ?
ସୁଜି।
ହଁ, ହୋ। ନି ପକ, ନି ପକ। ଗାଡ଼ି ଯେନ୍ଟାକି ଆମେ ଏଇଠି ଧରସୁଁ ସବୁଦିନ, ଯେନ୍ଟାକି ଏଇଠି ଥିଲା ବୋଲେ ତ ଭାଟିକେ। ଭଞ୍ଜା, କାଁ କରୁଛ ହୋ? ଇଟ୍ କେନ୍ଟା ହୋ? ଇଟ୍ କାଣା ସକାଳୁ ଖାଇଲ ଟିକେ କହିଦିଅ।
ସୁଜି।
ଆଉ?
ମିଠା।
ମିଠା ବି ଖାଇଲ?
ଆଉ ବିସ୍କୁଟ ବି ଖାଇଲି।
ଏ, ବିସ୍କୁଟ ଖାଇସ ଭାଲୋ? ଟାଇମ୍ 8:30 ହେଇଛେ, ଯେନ୍ଟାକି 8:24 ହେଇଛେ ବୋଲେ ତ। ଆଉ ଏବେ ଆଜି ତ ଗୁଆ ତୁଲିମୁ ବୋଲଛନ୍, ତ ସାୟଦ ତୁଲି ପାରନ୍। ଗୁଆ ତୁଲି କାଁ? ଭଞ୍ଜା ଏନ୍ତା କାମ କରସନ୍ ଦେଖ ଏଇଟା ଡେଲି ଏଭ୍ରି ଡେ ନା ହୋ। ଆମର ଝି ଗୋଟେ ଦେମୁ ହୋ, ଭଲ କାମ କରୁଛ ଭଞ୍ଜା। କେତେ ଟଙ୍କା ଦେବ କହ ପହେଲା?
ଜହ ଦେମି ପଇସା।
କେତେ ଟଙ୍କା ହୋ?
ଜହ ଦେମି।
ଲାଖେ କି 50,000?
ଲାଖେ।
ହେ ହୋ, ଦେଖୁଛ ଜହ ବୋଲଛନ୍, ଜହ ଏଟା ଗୋଟେ କେ କହ। ଲାଖେ ଟଙ୍କା କାଣା ହୋ?
ଆମେ କେତେ ଲାଖ ରଖିଛୁ କହିଦେ।
କହିଦିଅ, କହିଦିଅ। କହ ଭଞ୍ଜା। କେତେ ଲାଖ ରଖିଛ?
ମୁଇଁ ଅଧା।
ପଇସା ସାରିଲେ କହବ କେଁ? ତ ଏଇ ସାଇଡ୍ରେ ମୋର୍ ଭଞ୍ଜୁଆ ଅଛନ୍। ଆଉ ଆଜି ବହୁତ ଦିନ ଖରା କରୁଛେ ନାଇଁ କାଁ ହୋ? 8-10 ଦିନ ତ କେନେ ଖରା କଲା ହୋ? ଆଉ ଏଇଟା ମେଟ୍ ଜୋର ଅଛନ୍, ଏବେ ଘିଚି ଘିଚା ଲାଗ୍ମା ଦୁଇ ଚାରିଟା। ତ ସମସ୍ତଙ୍କୁ ଦେଖାମି ଆଜି ତେତେଲ୍ କେନ୍ତା ଫଲସି ଖାଲି ଇ ରାଜ୍ୟରେ ଯେ, ଇ ରାଜ୍ୟ ସବୁଆଡ଼େ ହେଲା ପୁରା ଗଦା ଗଦା ପୁରା ଫଲସି। ଦେଖ କେନ୍ତା ଫଲିଛେ ଖାଲି ତେତେଲ୍ ଖାଲି। ଭଲ୍ କରି ତମକୁ ଦେଖଉଛେଁ, ଦେଖ ଏଇଟା। ପୁରା କିନି ସବୁ ଯେହିଁ ଦେଖିଦେବ ଖାଲି ସବୁ ଡେହିଁ ତେତେଲ୍, ତେତେଲ୍, ତେତେଲ୍। ଦେଖ ଏଇ ସାଇଡ୍ ଦେଖ, ତମେ ନିଜେ ଦେଖ କେନ୍ତା ଫଲିଛେ ଏଇଟା।
ଓ ଭାଇ, ତମକୁ ଭଲ କରି ଦେଖୁଛ ରହ। ଦେଖ, ଏଟା ତେତେଲ କେନ୍ତା ଫଲିଛି। ଖାଲି ଗୁଟେ ଗୁଟେ ଗଛ କିନି ପୁରା 5 ପ୍ୟାକେଟ୍ 10 ପ୍ୟାକେଟ୍ ଲେଖା ବାହାରସି, ବିଶ୍ୱାସ କର କି ନି କର ଭାଇ। ଦେଖ ଏଟା। ଦେଖ, ଏଟା ଗୁଆ ଆଜି ତୁଲୁଛନ୍, ଯେନ୍ଟା କି କଞ୍ଚା ଅଛେ, ପାଚଲା ଅଧା, ଯେନ୍ଟା କି ଶାଗୁଆ ଦିଶୁଛେ, ହଳଦିଆ ଦିଶୁଛେ, ଅଧା ଲାଲ ଦିଶୁଛେ, ଅଧା ଗ୍ରୀନ୍ ଦିଶୁଛେ, ସେ ତୁଲୁଛନ୍, ମାନେ ଆଜି ଗାଡ଼ିରେ ନଉଛନ୍ ଏଟା। କବାର କରି ଆସିନି ଏବେ, ଟାଇମଟା ଏବେ 10:30 ହେଇଛେ। 10 ବଜେ ଖାନା ପିନା କନୁ, ଆସୁନ୍ ଆସୁନ୍ 10 ମିନିଟ୍, ମାନେ ଟାଇମଟା ପୁରା 10:30 ହେଇଗଲା। ଆଉ ସାଇଡ଼୍ ଦେଖ, ଏଟା ଦେଖିପାରୁଥିବେ ସବୁ କିନି, ଏଟା ଏଇଠି ମାନେ ଚଉତୁଛୁଁ ଆନି ଆନି କରି ସେ ସାଇଡ଼୍ରୁ ଆନସୁଁ ଗାଡ଼ି ତି, ଛୋଟ ଗାଡ଼ି ତି ଆନସୁଁ ବାଟେ ଏନ୍ତା ଆନିକରି ଇନ ଲଗେଇ କରି ତାପରେ କିନି ଚଉତିବାରଟେ। ଆଉ ଏନ୍ତା କବାର କମ୍ ମାନେ ଇନ କିନି 10 ବଜେ ଆସବ ବୋଲେ କି 10:30 ବଜେ ଆସବ ବୋଲେ ବି 5, 5:30 ବଜେ ଛୁଟି, ଯେନ୍ଟା ଖାଲି 7 ଘଣ୍ଟା କବାର୍। ଏନ୍ତା ଦେସନ୍ 500 600 ଟଙ୍କା ବୋଲେ ତ 600 ଟଙ୍କା ତ ନି ଦିଅନ୍, 500 ଦେସନ୍। ଇ ସକାଳୁ ଯଦି ସନ୍ଧ୍ୟା ତକ୍ କରବ ବୋଲେ 600 ଟଙ୍କା, 8 ବଜେରୁ 5 ବଜେ ତକ୍ ବୋଲେ। ସୋ ଭାଇଙ୍କର ସାଙ୍ଗେ ଏବେ ଖାନା ଖାଇଥିନୁ ଆମେ। କାଁ କରୁଥିନୁ ଭାଇ ଆମେ?
ଖାନା ଖାଇଥିନୁ।
କାଁ କରି ଯାଇଛୁ ଯାଉଛୁ ହାତ ଏଇଟା?
କବାର କରି।
ସକାଳେ କେତେବେଳେ କବାର କରି ଗନୁ?
ସକାଳେ ଗନୁ ଆମେ 11 ବଜେ କବାର କରି।
ଆଜି ପୁରା ମଜା ପଡ଼ିଗଲା ବଲ୍।
ଫ୍ରି ଫ୍ରି ପଇସା ପଡ଼ିଯାଉଛି, 500 ଟଙ୍କା ଫ୍ରି ମିଳିଗଲା। ଖାଲି 3 ଘଣ୍ଟା କବାର କରବାର ଅଛି। ଆଉ 2 ଘଣ୍ଟା କବାର କଲେ ଫିନିଶ, ଚାଲ ଘର। ଏ ତ ଗାଧି ପାଧି କରି ଖାଇ ଖୁଆ ଶୁଅ।
ତ ଫାଇନାଲି ଆଜି ଆମ ଘରେ ବନୁଛେ ପୁରୀ, ଯେନ୍ଟା କି କ୍ଷୀରି ପୁରୀ ବନବା ଆଜି, ଆଉ ମୋର୍ ବହେନ ବନଉଛେ। ଆଉ ଏଇ ସାଇଡ୍ ଦେଖ, ତମକେ ଦେଖଉଛେ, ଦେଖ ଏଟା ଏତେ ପୁରୀଟା ଲଗଭଗ କିନି 5 5 6 6 ଫୁଟ ଖାଇବାର ଅଛି ଆଜି। ତେଲ ଦଉଛୁ କେଁ? ତେଲ ଦେସୁ।
ତେଲ ଦେଲେ କିନି ତେଲ କିନି କଲା ନାଇଁ।
ତ ଆଜି ଆମେ ବନିଛେ ଯେନ୍ଟା କି ଅଣ୍ଡା ଆଉ ପୁରୀ। ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ କିନି ଅଣ୍ଡା ଆଉ ପୁରୀ ଖାଇମି ଏଇଟା। ଯେନ୍ଟା କି ପୁରା ଦେଖ, ପୁରା ଖାଇ ସାରିଲା ପରେ ଏକା ଜଣା ପଡ଼ବା କେନ୍ତା ଲାଗ୍ବା ଯେ। କେନ୍ତା ଦିଶୁଛି ଖାଲି ଦେଖ ୟାର, ପୁରା ଅଣ୍ଡା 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 ଏଗ୍ ଆଉ ସେଠି ପୁରୀ। ତ କେତେ ପଟ ଲେଖା ଅଛି ଭାଇ ଏଇଟା?
ଏଇଟା 8ଟା ଅଛି, ଚାରିଟା। ମୋବାଇଲ ଦୁଇଟା ନେଇଛ।
ତାଙ୍କର ନା ଫିଟନେସ୍ ହବା ନାଇଁ ହୋ।
କଢ଼େଇ ଦିନ ଖାବ।
ହଁ, ଦେଖ ହୋ, ହେଥିର୍ ଲାଗି ତାର ମୋଟା ହଉଛନ୍, ଇମାନେ ବଡ଼ ମୁହାଟା। ତ ଗାଁ ଏନ୍ତା କିଛି ଅଛେ, ହାସ୍କିରି ଗାଁଟା ଏଟା, ଯେନ୍ଟା କି କର୍ଣ୍ଣାଟକ ରାଜ୍ୟର ଗାଁ, ଯେନ୍ଟା ଟୁମକୁର ଡିଷ୍ଟ୍ରିକ୍ଟ। ଆଉ ଗାଁ ଭଲ୍ ଅଛେ ଭାଇ, ଆମର୍ ଗାଁ ଗହଲି ବି ଏନ୍ତା ରହେସି ସେମ୍ ଟୁ ସେମ୍। ଦେଖ, ସାଇଡ୍ ସାଇଡ୍ ଗଛ ଖୁଟ ବୃକ୍ଷଲତା ଅଛି। ଆମେ ଯାଉଛୁ ଟ୍ରାକ୍ଟର ନ କାମ କରି ଏବେ। ଟ୍ରାକ୍ଟର ନ ଯେନ୍ଟା କି ନଡ଼ିଆ ଛାଲି ନେବାର୍ ଲାଗି। ଦେଖ, ସାଇଡ୍ ରେ କିନି ଏନ୍ତା ଗଛ ଖୁଟ ଅଛେ। ଆଉ ଆମେ ଭାବସୁଁ ଯେ କିନି ମାନେ ଆମର୍ ଗାଁ ସାଇଡ୍ ଖାଲି ଜଙ୍ଗଲ ବୋଲି। ଦେଖ, ଏଇ ସାଇଡ୍ ଦେଖ, କର୍ଣ୍ଣାଟକ ରାଜ୍ୟରେ ଜଙ୍ଗଲ ଭିତରେ ଘର, ଇ ସାଇଡ୍ ଦେଖ, ଜଙ୍ଗଲ ଭିତରେ ଘର ଅଛେ। ଆମେ ଆନି ଆସିଛୁ ଆଜି ନଡ଼ିଆ ଛାଲକି, ଯେନ୍ଟା ଗୁଟେ କି 3 ଟଙ୍କା ଲେଖା। ଦେଖ, ଏଟା ଏ ଦୁଇ ତିନି ଯୁଗରେଛୁଁ, ଆଉ ଏଟା ଗୋଟେ କିନି ଗୋଟେ ଜାଗାତେ ଗଦା ହେଇଛି କିନି। ସେ ସାଇଡ୍ ରହେଲା ଟ୍ରାକ୍ଟର, ଟ୍ରାକ୍ଟର ଦେଇ ଯୁଗରଉଛୁଁ ନେଇ ନେଇ କରି। ମାନେ ଓଜନ ନି ଲାଗେ ବୋଲେ ତ ଫିର୍ ବି କିନି ସବୁ ସରାମୁ ଆଉ ଯିମୁ ଏବେ ଘରକେ। ଇ ସାଇଡ୍ ଦେଖ, ଏଟା ନଡ଼ିଆ ଗଦା ହେଇଛେ, ଦେଖ ଏଟା। ମାନେ ଏଥିର୍ ଛାଲିକେ କିନି ବି ବିକ୍ରି ହେସି, ନଡ଼ିଆ ବି ବିକ୍ରି, ଛାଲି ବି ବିକ୍ରି, ଗଛ ବି ବିକ୍ରି, ପତର ବି ବିକ୍ରି। ଏଟା ତାର ଛାଲି ଏ। ଦେଖ, ବ୍ଲାକ୍ ବିୟୁଟି, ଯେନ୍ଟା କି ଗାଈ ଗୋରୁ ରଖସନ୍ ବି ଇ ସାଇଡ୍ରେ, ଆଉ କିନି ଭଇଁସ୍ ପୁଟ ବି ରଖସନ୍। ଇ ସାଇଡ୍ ଦାଦା ଅଛନ୍, ଯେନ୍ଟା କି ତାଙ୍କର ଘର ଦେଖ, ତାଙ୍କର ହାଉସ୍, ବ୍ୟୁଟିଫୁଲ୍ ହାଉସ୍। ଆଉ ଇ ସାଇଡ୍ ବାଇକ୍ ଫାଇକ୍ ସବୁ ଅଛେ, ତାଙ୍କର ଖେତ ଖଲା ଇ ସାଇଡ୍ ରାଉଣ୍ଡ ସବୁ କିଛି ଅଛେ। ଇ ସାଇଡ୍ ବି ସବୁଆଡ଼େ ତମେ ପାଇବ ଖାଲି ତେତେଲ ଗଛ। ଦେଖ, ତାପରେ ଦାଦା ବହୁତ ଥିଲେ, ଯେନ୍ଟା କି ଏଇ ଡବା ଥି, ଡବା ବୋଲଛେଁ, ଏଟା କାଣା କହେସନ୍ ତାଙ୍କର ଭାଷା ଯେ ମୁଇଁ ନି ଜାନେ। ତେବେ ଆମେ ଯିମୁ ଘରକେ। ଲାଗଲା ଆମକେ ଅଧା ଘଣ୍ଟାରୁ 40 ମିନିଟ୍ କବାର୍। ଏନ୍ତା କି ସମସ୍ତଙ୍କୁ କହେନି ମୁଇଁ ପହଲାରେ, ଇନ କାଁ କାଁ ଚାଷ ହଉଛେ ବେଶୀରେ ବେଶୀ ବୋଲିକରି, ବେଶୀରୁ ବେଶୀ ବୋଲିକରି, ସେ ବିଷୟରେ କଥା ହେମା ବୋଲିକରି। ଇ ଏରିଆରେ କିନି ଧାନ ବିଲକୁଲ ନି ହୁଏ। ମୁଇଁ ପଚରାନି ଗାଁକେ ଯାଇଥିନି, ଧାନ କେନ୍ତା ନି ହୁଏ ବୋଲିକରି। ଧାନ ବଲବାର୍ ଜିନିଷ୍ କେନ୍ତା ତମେ କିନି ଖୁଜଲେ ଦେଖମି ବୋଲି ସପନଲେ ବି ନି ପାଅ ଇ ଏରିଆରେ। କାଏଁ ବୋଲେ ଇ ଏରିଆରେ ବର୍ଷା ବହୁତ କମ୍ ଆଏ, ପଥର ଏରିଆ। ଆଉ ଦେଖିପାରୁଥିବ ସବୁ ଇଟା କିନି ଖାଲି ମଡ଼ିଆ ଏ, ମଡ଼ିଆ ହେସି। ଆଉ ବେଶୀରୁ ବେଶୀ କିନି ମଡ଼ିଆ ଆଉ ଗୁଆ, ନଡ଼ିଆ, ଅଦା ଆଉ ତେତେଲ, ଇ ଜିନିଷ୍ ମାନେ ପୁରା ହାଏଷ୍ଟ ଏ। ବିରି, ମୁଗ୍, ଝୁନଗା ଝୁନଗି ତ ବିଲକୁଲ ଦେଖବାର୍ ଲାଗି ନାଇଁ ମିଲବାର୍ ଏଖା ଇ ରାଜ୍ୟରେ। ତ ଭିଡ଼ିଓ କେନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।